ଆପଣଙ୍କର ଗୋଟେ ଫେମସ୍ ଥିଲା MMS। MMS କହିଲେ ଦର୍ଶକ ବନ୍ଧୁ ହୁଏତ ମେସେଜ ଭାବି ନେବେ, କିନ୍ତୁ ଥିଲା ମନର ମିତ ସୋମେଶ।
ମନର ମିତ ସୋମେଶ।
ଆପଣ ଯେତେବେଳେ ଆରଜେ ରହିଥିଲେ, ଏଇ ଯେଉଁ ପ୍ରଥମେ ଆପଣଙ୍କୁ କେମିତି ସୁଯୋଗ ମିଳିଲା ଏଇ ରେଡ଼ିଓ ଜକି ହେବାର?
ସେ କ'ଣ ଗୋଟେ କୁଣ୍ଡିଆ ଅଛି ମୋର ମୋ ପାଖରେ, ମାନେ ନୂଆ ନୂଆ କଥା କରିବାର। ଆଉ ସେତେବେଳେ ତୁଳସୀ ଥିଲା ନମ୍ବର 1 ସିରିଏଲ୍ ଓଡ଼ିଶାର। ସେଇ ସମୟରେ ହେଇଗଲାଣି ପାଖାପାଖି 2 ବର୍ଷ ହେଇଯାଇଥିଲା। ସେଇ ସମୟରେ FM ଆସିବାର ଥିଲା ଓଡ଼ିଶାକୁ, କିନ୍ତୁ ସେଟା କ'ଣ ମୁଁ ଜାଣିଛି ଯେ ସେଟା ମେଟ୍ରୋରେ ଏଇସବୁ ସିଟିମାନଙ୍କରେ ବହୁତ ଫେମସ୍, ବହୁତ ଆରଜେ ଅଛନ୍ତି, ଯାହା ବି ମୁଁ ଶୁଣିଛି, ଯାହା ଶୁଣିଥିଲି ଯାହା। କିନ୍ତୁ ଆଚ୍ଛା ଏଇଟା ସିନା ମୁଁ କରୁଛି, ଏଇଟା ତ ହେଇଗଲା, ଲୋକ ମୋତେ ଟେଲିଭିଜନ ଦେଖୁଛନ୍ତି, ସେଇଟା ଲୋକ ଖାଲି ମୋତେ ଶୁଣିବେ, ଶୁଣିକି ମୁଁ ଯଦି ଏମିତି କିଛି କଥା କହିବି ଲୋକଙ୍କୁ ଭଲ ଲାଗିବ, ଇଏ କରିବ, ଏଇ ଯେଉଁ କଥାଟା ବହୁତ ମୁଣ୍ଡରେ ଖେଳିଲା। ତ ସେଇଟା ଗୋଟେ ଡେଇଁବା ସେଇଠୁ ହେଲା। ତ ସେଠି ବି ଅଡ଼ିସନ୍ ଦେଲି, ସବୁ କଥା ଗୋଟେ ହଟିଲା। ହେଲା ପରେ ଦରକାର ପଡ଼ିଲା କାର୍ଯ୍ୟକ୍ରମର ନାଁ କ'ଣ ହେବ। ସେତେବେଳେ MMS scandal ବହୁତ ଚାଲିଥିଲା, ନୂଆ ନୂଆ ଷ୍ଟାର୍ଟ ହେଇଥିଲା, କାରଣ ମୋବାଇଲ ଏନ୍ ସିରିଜ୍ ଆରମ୍ଭ ହେଇଥିଲା, ଭିଡ଼ିଓ କଲ୍ ଏଇସବୁ ଭିଡ଼ିଓ ରେକର୍ଡ଼ିଂ କରିବା ନୂଆ ନୂଆ ସବୁ ଓଡ଼ିଶାକୁ ଆସିଥିଲା। ତ ମୁଁ ଭାବିଲି ଯେ ଏମିତି ଗୋଟେ ନାଁ ରଖିବି ଯାହାକି ନାଁ ସିନା ସମାନ ରହିବ, କିନ୍ତୁ କାମ ଉଲ୍ଟା ରହିବ, ଭଲ ରହିବ। ତ ସେଇଠୁ ଚିନ୍ତା କରିକି ମନର ମିତ ସୋମେଶ ନାଁଟି ଦିଆଗଲା। ଆଉ ମୁଁ 4 ବର୍ଷ 4 ମାସ ପର୍ଯ୍ୟନ୍ତ ମୁଁ ଆରଜେ ରହିଲି ଆଉ ବହୁତ ଏନ୍ଜୟ କରିଛି। ମାନେ ବହୁତ ଗୁଡ଼ିଏ ଜିନିଷ ମୁଁ ପ୍ରଥମ କରିଛି, ମାନେ କରିବାର ସୁଯୋଗ ପାଇଛି। ଯେମିତିକି ବନ୍ୟା ସେ 2006 ନା 8ରେ ହେଇଥିଲା, 8ରେ ହେଇଥିଲା। ତ ମୁଁ ହେଉଛି ପ୍ରଥମ ଆରଜେ ଯିଏକି ଏୟାରପୋର୍ଟ ଗଲା, ଏୟାରପୋର୍ଟରେ ହେଲିକପ୍ଟରରେ କେଉଁ ଜାଗାକୁ ପଠା ହେଉଛି, କେଉଁ ରିଲିଫ ବଣ୍ଟା ହେଉଛି, ମୁଁ ସେଇଠୁ କହିବି ଷ୍ଟୁଡ଼ିଓରେ ଥିବା ଆରଜେଙ୍କୁ, ସେଇଠୁ ଲିଷ୍ଟ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି କେଉଁଠୁ ଯିବ ନା ଏଇ ଜାଗାକୁ ଯିବ। ଏଇଠି ସେଇଠୁ ଆରଜେ କହିବେ ଯେ ଆପଣଙ୍କ ସେଇଠୁ ଲୋକ ଫୋନ୍ କରୁଛନ୍ତି, ଆପଣଙ୍କ ଏରିଆକୁ ଏଇ ଜାଗାକୁ ଯାଉଛି, ରିଲିଫ ବଣ୍ଟା ହେଉଛି। ଲୋକ ପୁଣି କଲ୍ କରନ୍ତି, କହିଲେ ଆଜ୍ଞା ହଁ, ଏ ଘଣ୍ଟାଟେ ପରେ ଆମ ପାଖରେ ଆସିକି ଏଠି ପ୍ୟାକେଟ୍ ପଡ଼ିଲା। ମାନେ ଚିନ୍ତା କରନ୍ତୁ କେତେ କମ୍ୟୁନିକେସନ୍ କେତେ ଷ୍ଟ୍ରଙ୍ଗ ହେଇଗଲା। ତ ସେଇ ବହୁତ ଗୁଡ଼ିଏ ଅନୁଭୂତି ଅଛି, ଯେମିତିକି ଗୋଟେ ଲଗାତାର ଭାବରେ 92 ଘଣ୍ଟା 42 ମିନିଟ୍, ମାନେ 92.7 ଆୱାର ପର୍ଯ୍ୟନ୍ତ ନନ୍ଷ୍ଟପ୍ ଆରଜେଇଂ, 3 ଦିନ 3 ରାତି ଅନିଦ୍ରା ରହି ଲଗାତାର ମୁଁ ରେଡ଼ିଓ ଶୋ କରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, ଆଉ କିଏ ସେଟାକୁ ଚେଷ୍ଟା କରିନାହାନ୍ତି। ଏବେ ସିନା FM ଆପଣ ଆପ୍ ଆସିଗଲାଣି, ଏବେ ସାରା ୱାର୍ଲଡରେ ମଧ୍ୟ ଆପଣ ଶୁଣିପାରିବେ, କିନ୍ତୁ ସେତେବେଳେ ନଥିଲା। ତ ସେଇଠୁ ପୁଣି ଭାବିଲି ଯେ ନା ଆଉ ଥରେ ଟେଲିଭିଜନ ଆସିବି। ସେଇ ସମୟରେ ତରଙ୍ଗରେ 6 ମାଣ 8 ଗୁଣ୍ଠ, ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସିରିଏଲ୍, ସେଇଟା ଯେତେବେଳେ ହେଲା ମୋତେ ସୁଯୋଗ ମିଳିଲା, ସେଇଠୁ ପୁଣି ଆଉ ଥରେ ଟେଲିଭିଜନକୁ ଚାଲି ଆସିଲି।
6 ମାଣ 8 ଗୁଣ୍ଠ,
ଯେତେବେଳେ 6 ମାଣ 8 ଗୁଣ୍ଠ ଫାର୍ଷ୍ଟ ସିନ୍ ଥିଲା ଆମ କଳିଙ୍ଗ ଷ୍ଟୁଡ଼ିଓରେ, ମୁଁ ଶୋ ସାରିକି ଯାଇଛି। ମୋତେ ଆଜି ବି ହସ ଲାଗେ, ଗୋଟେ A4 ପେଜ୍ର ଡାୟଲଗ୍ ଅଛି ପୁରା। ରାଜୁ ସାର୍ କହିଲେ ଆକ୍ସନ୍ କହିଲେ, 3 ବେଶୀ ନାହିଁ 6 ସେକେଣ୍ଡରେ ସେ ଟୋଟାଲ୍ ପେଜ୍ ମୁଁ କହିଦେଲି।
6 ସେକେଣ୍ଡ?
6 ସେକେଣ୍ଡରେ। ସେଟା ଭୁଲ, ସେମିତି କହିବାର ନଥିଲା। ଯେହେତୁ ମୁଁ ରେଡ଼ିଓରୁ ଯାଇଛି, ସେଇ ସ୍ଥିତିରେ ଅଛି, ମାନସିକ ସ୍ଥିତିରେ ଅଛି, ହେଲା ଗଡ଼ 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 କହିଦେଲି। ଆଉ ରାଜୁ ସାର୍ କିଛି କହିଲେନି, ମନର ମିତ ସୋମେଶ ଖାଲି ଏତିକି କହିଲେ। ସେଇଠୁ ମୁଁ ରିୟଲାଇଜ୍ କଲି ଯେ ମୁଁ କ'ଣ କେତେବେଳେ ଭୁଲଟା ମୁଁ କଲି। ମୁଁ ସାର୍ ମୋତେ ଅଧଘଣ୍ଟା ଦରକାର, ଅଧଘଣ୍ଟା ନାହିଁ ତୁମେ ଘଣ୍ଟାଟେ ନିଅ।
ଆରଜେରୁ ବାହାରିବାକୁ ପଡ଼ିବ,
ବାହାରିବାକୁ ପଡ଼ିବ ସେ ଭିତରୁ, ଘଣ୍ଟାଟେ ନିଅ। ମୁଁ ସେଇଠୁ ଯେତେବେଳେ ଜଙ୍ଗଲ ଥିଲା କଳିଙ୍ଗ ଷ୍ଟୁଡ଼ିଓ ବହୁତ ପୁରା ଭିତରୁ ଅଧଘଣ୍ଟା 45 ମିନିଟ୍ ଚାଲିଗଲି। ମୁଁ ସାର୍ ଆସୁଛି, ଗଲି ସେଠି ବସିଲି, ବହୁତ ଜିନିଷ କଥା ଅଛି ସେଠି। ସେଇଠୁ ପୁଣି ତାପରେ ଆସିଲି, ତାପରେ ଆଉ ସେ ଅସୁବିଧା ହେଇନି। ତ ସେଇଟା ହେଉଛି କଥା ଯେ ମୁଁ ଯଦି ଶୋ କରିବି ପୁଣି ଯିବି, ଶୋ କରିବି ଯିବି, ନିଶ୍ଚିତ ଭାବରେ ସେ ଚରିତ୍ର ସହଜ ଚରିତ୍ର ନଥିଲା, କେବଳ ମୋ ମାନେ ମୋ ପାଇଁ କହିବାକୁ ଗଲେ। ତ ଯାହା ହଉ ସେ ଲାଷ୍ଟରେ ଗୋଟେ ମାସ ସୁଟିଂ ପରେ ଚାକିରି ଛାଡ଼ିବାକୁ ପଡ଼ିଲା। ମୁଁ ଯାହା କହିଥିଲି ସେୟା ହେଲା, ଚାକିରି ଛାଡ଼ିଲି। ମାନେ ଦେଖନ୍ତୁ, କେବଳ ଅଭିନୟକୁ ପେସା କରିକି ବଞ୍ଚିବା ଓଡ଼ିଶାରେ ବହୁତ କଷ୍ଟ, ବହୁତ ଅଳ୍ପ ଅଛନ୍ତି ଓଡ଼ିଶାରେ କେବଳ ଯେଉଁମାନେ ଅଭିନୟ କରନ୍ତି, ଆଉ ସେଥି ଭିତରେ ମୁଁ ଜଣେ।
ଯେତେବେଳେ ଆପଣ ଆରଜେ ଥିଲେ, ଶ୍ରୋତାମାନଙ୍କୁ ଆପଣଙ୍କର ଯେଉଁ ଥିଲା ମନର ମିତ ସୋମେଶ, ସେଇ ଅନ୍ଦାଜରେ କିଛି ଯଦି ମନେ ଅଛି ଆମେ ଟିକେ ଶୁଣିବାକୁ ଚାହିଁବୁ।
ନମସ୍କାର, ମୁଁ ଆପଣଙ୍କ କେବଳ ଆପଣଙ୍କ ମନର ମିତ ସୋମେଶ MMS। ଜାଣିଛି ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି, ମୁଁ ବି ଅପେକ୍ଷା କରିଥିଲି କେତେବେଳେ କେଉଁଠି କେଉଁ ଜାଗାରେ ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା ହେବି। କଥା ତ ନିଶ୍ଚୟ ହେବି, କିନ୍ତୁ ତା ପୂର୍ବରୁ ଶୁଣିନିଅନ୍ତୁ ମୋ ଗୀତ ଏକା ଏକା।
ସେ ସମୟରେ ଅନେକ ଟିନେଜର ଲଭ୍ ଷ୍ଟୋରି ଯେଉଁ ଥାଏ, ସେମାନେ ତାଙ୍କର ବାନ୍ଧବ ବାନ୍ଧବୀମାନଙ୍କ ପାଇଁ ଡେଡିକେଟ୍ କରୁଥିବେ ଆପଣଙ୍କ ମାଧ୍ୟମରେ।
ନିଶ୍ଚୟ।
ସେମିତି କିଛି ମଜାଦାର ଅନୁଭୂତି ଅଛି?
ଗୋଟେ ସିରିୟସ୍ ଅନୁଭୂତି ଅଛି। ମାନେ ବର୍ତ୍ତମାନ ଏଇଟା ମୁଁ କହୁଛି, ଏଇଟା 2006 କଥା।
କେତେ ବର୍ଷ ହେଇଗଲାଣି? 18 ବର୍ଷ। 18 ବର୍ଷ ତଳେ ଜଣେ ଟିନ୍ ଏଜ୍ ଝିଅ ମୋତେ ଫୋନ୍ କଲେ, କହିଲେ, ସାର୍ ନମସ୍କାର। ନମସ୍କାର, ମୋର ଆପଣଙ୍କୁ ଗୋଟେ ଅନୁରୋଧ ଅଛି। ନା, କ'ଣ? ମୁଁ ମୋ ମାଆଙ୍କର ବାହାଘର କରିବା ପାଇଁ ଚାହୁଁଛି।
ମାଆଙ୍କର?
ମାନେ ଚିନ୍ତା କରନ୍ତୁ, ଭାବୁଛନ୍ତି ତ, 18 ବର୍ଷ ପରେ ମଧ୍ୟ ଯଦି ଏଇ କଥାଟା, ପୂର୍ବରୁ ଏଇ କଥାଟା ଚିନ୍ତା କରନ୍ତୁ, ମାନେ ମୁଁ ଶୋ କରୁଛି, ମୁଁ ମାନେ ମୋ ଦେହ ହାତ କେମିତି ହଠାତ୍ ମୁଁ ରହିଗଲି, ସ୍ତମ୍ଭୀଭୂତ ହେଇଗଲି। କହିଲି, ମାଆଙ୍କର ବାହାଘର ମାନେ? ନା, ମୁଁ ଜନ୍ମ ହେଇନଥିଲି, ମୋ ବାପା ଆମକୁ ଛାଡ଼ିକି ଚାଲିଗଲେ। ଆମ ଘରକୁ ଜଣେ ଅଙ୍କଲ ଆସନ୍ତି, ବହୁତ ସାହାଯ୍ୟ କରନ୍ତି, ସବୁ କରନ୍ତି, କିନ୍ତୁ ସମାଜକୁ ଡରିକି ମୋ ମା ବାହା ହେଉନାହାନ୍ତି। ମାଆଙ୍କର ବେଶୀ ବୟସ ନୁହଁ, ବୁଝିପାରୁଥିବେ ମାନେ। ତ ମା, ମୁଁ ଚାହୁଁଛି ମୋ ମା ବାହା ହୁଅନ୍ତୁ, କେବଳ ସମାଜକୁ ଡରିକି ବାହା ହେଉନାହାନ୍ତି। ଆଉ ମା ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣ ଯଦି କହିବେ ସେ ନିଶ୍ଚୟ ରାଜି ହେବେ। ମୁଁ କହିଲି, ମୁଁ ଚେଷ୍ଟା କରିବି। ତା ଆର ଦିନ ତାଙ୍କୁ ଫୋନ୍ ଲଗେଇଲି, ସାଙ୍ଗେ ସାଙ୍ଗେ ଲଗେଇଲି, କାହିଁକିନା ଯେହେତୁ ତାଙ୍କ ପାଖରେ ଥିଲେ, ମୁଁ ଚାହୁଁଥିଲି ସେ ଗୋଟେ ସମୟ ବିତିଯାଉ। ତା ଆର ଦିନ ଫୋନ୍ କଲି, କଥା ହେଲି। ସେ ବହୁତ, ଆଉ ସେ କଥାଟା ମୁଁ କହିଲି, ଆପଣ ଯେଉଁ ମୋ ସହିତ କଥା ହେଉଛନ୍ତି ଏ କଥା ଅନାୟରେ ଯିବ, ମାନେ ଲୋକ ଶୁଣିବେ, ଆପଣଙ୍କ କିଛି ଅସୁବିଧା ଅଛି କି? ନା, କିଛି ଅସୁବିଧା ନାହିଁ। କଥା ହେଲେ, ତାଙ୍କର ସେଇ ଡର ଥିଲା, ସଂସାର କ'ଣ କହିବ, ଜଗତ କ'ଣ କହିବ, ଦୁନିଆ କ'ଣ କହିବ। ଇଚ୍ଛା ତାଙ୍କର କିନ୍ତୁ ଅଛି। ଗଡ଼୍ସ ଗ୍ରେସ୍, ମୁଁ ତାଙ୍କୁ କନଭିନ୍ସ କରିବାରେ ସଫଳ ହେଲି। ତାଙ୍କର ଡେଟ୍ ଫାଇନାଲ୍ ହେଲା, ବାହାଘର ବି ହେଲା। ମୁଁ ଖାଲି ଯାଇପାରିନି ବାହାଘରକୁ, କିନ୍ତୁ ଅନ୍ ଏୟାର ତାଙ୍କ ଝିଅ ମୋତେ କନଫର୍ମେସନ୍ ଦେଲେ, କହିଲେ ବାହାଘର ହେଲା। ବହୁତ ବହୁତ, ମାନେ ମୁଁ ଆଜିକା ଡେଟ୍ରେ ମଧ୍ୟ ସୋସିଆଲ ମିଡ଼ିଆରେ ସେ ଝିଅଙ୍କୁ ବହୁତ ଖୋଜୁଛି ଯେ କେମିତି, ମାନେ କେମିତି ଅଛନ୍ତି ସମସ୍ତେ, ମୁଁ ପାଉନି କିନ୍ତୁ।